ପଦାକୁ ଆସିଲା ଚୀନର ଆଉ ଏକ ଚାଲାକି। 10,000ରୁ ଅଧିକ ଭାରତୀୟଙ୍କ ଉପରେ କରୁଛି ଅନଲାଇନ୍ ଗୁଇନ୍ଦାଗିରି। ତାଲିକାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନବୀନ, ମମତା ବାନାର୍ଜୀ ଏବଂ ଉଦ୍ଧବ ଠାକରେଙ୍କ ଉପରେ ବି ନଜର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ସେପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ କହିଲେ, ଯେ ପର୍ଯ୍ୟନ୍ତ ଟିକା ନାହିଁ ସେ ପର୍ଯ୍ୟନ୍ତ ଢିଲା ନାହିଁ। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ପଜିଟିଭ। ଦିନକରେ 4000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 758 ପଜିଟିଭ। ସେପଟେ ଦେଶରେ 92,000 ନୂଆ କେସ୍, ଗଲା 1136 ଜୀବନ। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ, 2 ଘଣ୍ଟାରେ 80 ମାର୍କର ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତା। 241 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 22,649 ଛାତ୍ରଛାତ୍ରୀ। ଚାଲିଗଲେ ହାକିମ ବାବୁ। ଅଫେରା ରାଇଜରେ ଓଲିଉଡର ବର୍ଷିଆନ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଦେହାନ୍ତ। କୋଭିଡ ନିୟମରେ ସତ୍ୟନଗରରେ ହେବ ଶେଷକୃତ୍ୟ, ଦିଆଯିବ ଗାର୍ଡ ଅଫ୍ ଅନର।